ବ୍ୟକ୍ତିଗତ ଦାବିକୁ ନେଇ ଲୋକମାନେ ରାଜରାସ୍ତାକୁ ଓହ୍ଲାନ୍ତି, କିଛି ସଂଗଠନ ବି ଓହ୍ଲାଏ, କିନ୍ତୁ ଆପଣ ରାଉରକେଲାର ଦାବିକୁ ନେଇ ଆପଣ ଓହ୍ଲେଇଥିଲେ, ଯେଉଁଟାକି ଆପଣ ବ୍ୟକ୍ତିଗତ ଦାବି ନୁହଁ। ଏବଂ ପରେ ଆପଣଙ୍କୁ କୁହାଯାଇଥିଲା ଯେ ପ୍ରତିଶ୍ରୁତି ବି ମଧ୍ୟ ପୋଲିସ ଅଧିକାରୀ ଦେଇଥିଲେ ଯେ ମୁକ୍ତି ବାବୁ ଆପଣ ଓହ୍ଲେଇ ପଡ଼ନ୍ତୁ, ଆମେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସହିତ ଭେଟେଇ ଦେବୁ। ତା ପର ଘଟଣା କ'ଣ ହେଇଥିଲା?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିବାକୁ ଏଇଟା ବି ମୋର ବ୍ୟକ୍ତିଗତ ଦାବି, କାରଣ ରାଉରକେଲା ମୋ ପରିବାର, ମୁଁ ଆଗରୁ କହିଛି, ସୁନ୍ଦରଗଡ଼ ଜିଲ୍ଲା ମୋ ପରିବାର, ମୋ ପରିବାର ପାଇଁ ଆସିଥିଲି। ତ ଯେହେତୁ ରାଉରକେଲା ମୋ ପରିବାର, ସେଥିପାଇଁ ଇଏ ଯେଉଁ ସମସ୍ୟା ବି ମୋର ବ୍ୟକ୍ତିଗତ ସମସ୍ୟା। ତାକୁ ନେଇକି ଯେତେବେଳେ 2018 ମସିହାରେ ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ 13 ମସିହାରେ ପ୍ରତିଶ୍ରୁତି ଦେଇଥିଲେ, 18 ମସିହାରେ ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମୟ ଦେଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ୟାର ସମାଧାନ କରିବେ। 2018ରୁ 22 ପର୍ଯ୍ୟନ୍ତ କିଛି ନହେଲା, ମୁଁ ତାର ଯେଉଁ ସେଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତାର ମଡ଼େଲକୁ କାନ୍ଧରେ ବୋହିକି ଭୁବନେଶ୍ୱର ଆସିଥିଲି। ଆସିଲା ପରେ 7 ଦିନ ଶିଶୁ ଭବନ ଛକରେ ମୋତେ ପୋଲିସ ଅଟକେଇକି ରଖିଲେ। ପ୍ରଥମେ ତ ପୋଲିସ ଅଧିକାରୀମାନେ କହିଲେ କି ଆପଣଙ୍କୁ ଭେଟ କରିବାର ସବୁ ପ୍ରକାର ବ୍ୟବସ୍ଥା ସରିଛି, ଆପଣ ଚାଲନ୍ତୁ, ଆମେ ଭେଟ କରାଇବୁ। କିନ୍ତୁ ଯେତେବେଳେ ମୁଁ ଆଗକୁ ବଢ଼ିଲି, ମୋତେ ଶିଶୁ ଭବନ ଛକରେ ଅଟକେଇ ଦିଆଗଲା କି ଆପଣ ଆଗକୁ ଯାଇପାରିବେ ନାହିଁ, ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବେ ଭେଟି ପାରିବେ ନାହିଁ। ତ ମୁଁ ତାଙ୍କୁ କହିଥିଲି, ଯଦି ମୋତେ ମୁଖ୍ୟମନ୍ତ୍ରୀ ଭେଟ ନଦେବେ ତାହେଲେ ମୁଁ ଏଇଠି ବସିକି ରହିବି। ମୁଁ ସେଇଠି 7 ଦିନ ବସି ସାରିଲା ପରେ ପୋଲିସ ଅଧିକାରୀମାନେ ପ୍ରତ୍ୟେକ ଦିନ ଆସୁଥିଲେ, ସେମାନେ କହୁଥିଲେ କି ଆମେ ତୁମର ବ୍ୟବସ୍ଥା କରୁଛୁ, ଆମେ ବହୁତ ଜଲ୍ଦି ତୁମର ସାକ୍ଷାତ କରିବାର ବ୍ୟବସ୍ଥା ହେଉଛି। କିନ୍ତୁ 7 ଦିନ ଯେତେବେଳେ କିଛି ନହେଲା, ମୁଁ ବାଧ୍ୟ ହେଲି, କାରଣ ଉପରେ ଚଢ଼ିକି ସୁସାଇଡ଼ କରିବା ପାଇଁ। ସେ ସୁସାଇଡ଼ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଥିଲା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ 7 ଦିନ ସେଠି ଧାରଣାରେ ବସିଥିଲି। ତାଙ୍କରି ଯୋଗୁଁ ମୁଁ 30 ଦିନ ଚାଲିକି 530 କିଲୋମିଟର ଭୁବନେଶ୍ୱର ଦରବାରରେ ପହଞ୍ଚିଥିଲି। ଦୁଇ ଦୁଇ ଥର ଆସିଥିଲି, ଥରେ ନୁହେଁ, 2018 ମସିହାରେ ଆସିଥିଲି, 2022 ମସିହାରେ ଆସିଥିଲି। ସେଠି ଯେତେବେଳେ ମୋତେ ରେସ୍କ୍ୟୁ କରିକି ନେଇକି ହସ୍ପିଟାଲ ରଖାଗଲା, ହସ୍ପିଟାଲରେ ଅଧିକାରୀମାନେ ମୋତେ ଥାର୍ଡ଼ ଫ୍ଲୋରରୁ ଅଧିକାରୀମାନେ ଆସିକି ଭେଟିଲେ। ସେମାନେ କହିଲେ କି ଆମେ ଥାର୍ଡ଼ ଫ୍ଲୋରରୁ ଆସିଛୁ। ମୁଁ ଜାଣିନି ସେମାନେ ଥାର୍ଡ଼ ଫ୍ଲୋରରୁ ଆସିଥିଲେ କି ନାହିଁ, କିନ୍ତୁ ସେମାନେ ମୋତେ କହିଲେ କି ଆମେ ଥାର୍ଡ଼ ଫ୍ଲୋରରୁ ଆସିଛୁ, ମୁଖ୍ୟମନ୍ତ୍ରୀ ଇଏ ଯେଉଁ ସମସ୍ୟାକୁ ପର୍ସନାଲି ୱାଚ୍ କରୁଛନ୍ତି, ୟାର ସମାଧାନ ବହୁତ ଜଲ୍ଦି କରିବେ। ମୁଁ ତାଙ୍କୁ ଅନୁରୋଧ କରିଥିଲି, ମୁଁ କହିଲି ଯଦି ମୁଖ୍ୟମନ୍ତ୍ରୀ ୟାକୁ ୱାଚ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିସାରିଲେଣି, ତାହେଲେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ଲିଖିତ ଆକାରରେ ଦିଅନ୍ତୁ କେବେ କାମ ଆରମ୍ଭ ହେବ, କେବେ ହସ୍ପିଟାଲର ସମସ୍ୟାର ସମାଧାନ ହେବ, କେବେ ବ୍ୟାରେଜ୍ ହେବ, କେବେ ରିଙ୍ଗ ରୋଡ଼ ହେବ, ଏସବୁ ସମସ୍ୟାର ସମାଧାନ କେବେ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। କିନ୍ତୁ ସେମାନେ ସେମିତି କିଛି ମୋତେ ଲିଖିତ ସ୍ପଷ୍ଟୀକରଣ ଦେଲେ ନାହିଁ। ସେମାନେ କହିଲେ କି ଆମେ ବହୁତ ଜଲ୍ଦି କାମ ଆରମ୍ଭ କରିବୁ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। କିନ୍ତୁ ମୋତେ 4 ଦିନ ସେଇଠି ଅଟକି ରଖାଗଲା, ମୋତେ ମୋବାଇଲ ଫୋନ୍ ଦିଆଗଲା ନାହିଁ, ମୋତେ ଘର ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଦିଆଗଲାନି, ମୋତେ ରାଉରକେଲାରେ ନେଇକି ଛାଡ଼ି ଦିଆଗଲା। ମୁଁ ରାଉରକେଲାରୁ ପୁଣି ଥରେ ଏଇଠି ଆସିଲି, ଆସି ଆପଣମାନଙ୍କ ସାମ୍ନାରେ ମୋର କଥା ରଖୁଛି, କାରଣ 4 ଦିନ ଯାହା ହେଲା ଓଡ଼ିଶାବାସୀ ନିହାତି ଜାଣିବା ଦରକାର। ବର୍ତ୍ତମାନ ଜାଣିବାକୁ ପାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଉଛନ୍ତି, ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଉଦ୍ଘାଟନ କରିବେ, ଯେଉଁ ହକି ଷ୍ଟାଡିୟମକୁ ନିଜେ ଯାଇକି ଶିଳାନ୍ୟାସ କରିଥିଲେ 2 ବର୍ଷ ଆଗରୁ। ମୁଁ ତାଙ୍କୁ 5ଟି ପ୍ରଶ୍ନ କରିଛି ଆପଣମାନଙ୍କ ମାଧ୍ୟମରୁ। ପ୍ରଥମଟି ହେଉଛି, ରାଉରକେଲା ଅଞ୍ଚଳରେ ଯେଉଁ ହକି ଖେଳ ହେବ, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଯେଉଁ ହକି ଖେଳ ହେବ, ବାହାର ଦେଶର ନାଗରିକମାନେ ଆସିବେ, ଖେଳାଳିମାନେ ଆସିବେ, ତାଙ୍କୁ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ଖରାପ ହେଉଛି, ତାଙ୍କୁ କେଉଁଠି ରଖିବାର ବ୍ୟବସ୍ଥା କରାଯାଇଛି, ତାଙ୍କୁ କେଉଁଠି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଲେନି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଠି ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆଶା କରୁଛି। ସେକେଣ୍ଡ ପ୍ରଶ୍ନ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ବର୍ତ୍ତମାନ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ 22ଟି କାରଖାନା ବନ୍ଦ କରିଛନ୍ତି, ଆଉ ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 3ଟି ୟୁନିଟ୍ ବନ୍ଦ କରାହେଇଛି। କ'ଣ ପାଇଁ ବନ୍ଦ କରାହେଇଛି ନା ରାଉରକେଲାରେ ହକି ଖେଳ ହେବ, ପଲ୍ୟୁସନ୍ ଅଧିକ ହେଉଛି, ସେଥିପାଇଁ। ଆମେ ବାରମ୍ବାର ପଲ୍ୟୁସନ୍ ଉପରେ ଆୱାଜ ଉଠେଇଛୁ, କିନ୍ତୁ କାର୍ଯ୍ୟକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ଯେହେତୁ ରାଉରକେଲା ଯାଉଛନ୍ତି, ତା ଉପରେ ସ୍ପଷ୍ଟୀକରଣ ରଖିବେ। ତୃତୀୟ ପ୍ରଶ୍ନ ମୋର ଥିଲା କି ରାଉରକେଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2013ରେ ଯାଇଥିଲେ, ସବୁ ପ୍ରକାର ପ୍ରତିଶ୍ରୁତି ଦେଇକି ଆସିଥିଲେ, ତାର ଆଜି ପର୍ଯ୍ୟନ୍ତ ପୁରା ହେଲାନି, ଯେଉଁଥିପାଇଁ ମୁଁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲି। ରାଉରକେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତା ଉପରେ ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆଶା କରୁଛି। ଚତୁର୍ଥ ପ୍ରଶ୍ନ ମୋର ହେଉଛି, ଖେଳାଳିମାନେ ଅତୀତରେ ଆପଣମାନେ ଦେଖିଛନ୍ତି, କିଏ ଗାଈ ଚରାଉଛି, କିଏ ପେଟ୍ରୋଲ ପମ୍ପରେ କାମ କରୁଛି, କିଏ ହୋଟେଲରେ କାମ କରୁଛି, କିନ୍ତୁ ତାଙ୍କ ପାଇଁ ଭବିଷ୍ୟତରେ କ'ଣ କାର୍ଯ୍ୟକାରୀ କାର୍ଯ୍ୟାନୁଷ୍ଠାନ ନେବେ ତାଙ୍କର ଥଇଥାନ ପାଇଁ, ତାଙ୍କ ରୋଜଗାର ପାଇଁ, ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସ୍ପଷ୍ଟୀକରଣ ରଖିବେ।
ଦେଖନ୍ତୁ, ଆପଣ ଯେମିତି କହିଲେ ପିଲା ଗାଈ ଚରଉଛନ୍ତି କରୁଛନ୍ତି, ଏମିତିକି ହକିର ସଭାପତି ଯିଏ ଅଛନ୍ତି, ହକି ଇଣ୍ଡିଆର ସଭାପତି ଯିଏ ଅଛନ୍ତି, ତାଙ୍କ ଅଞ୍ଚଳର ପିଲା ବି ଆଜି ବାଡ଼ିରେ ଖେଳୁଛନ୍ତି, ଷ୍ଟିକ୍ ନାହିଁ,
ହଁ, ବହୁତ ଭଲ କଥାଟି ଆପଣ ପଚାରିଲେ କି ଦେଖନ୍ତୁ, ରାଉରକେଲାରେ ସୁନ୍ଦରଗଡ଼ ଜିଲ୍ଲାର ଖେଳାଳିମାନେ ବହୁତ ମାନେ ଗଣତିରେ ମାତ୍ର କେତେ ଜଣ ହିଁ ଥଇଥାନ ହେଇଛନ୍ତି, ତାଙ୍କର ବ୍ୟବସ୍ଥା ଭଲ ଅଛି। ନହେଲେ ବାକି ସମସ୍ତେ କିଏ ହୋଟେଲରେ କାମ କରୁଛି, କିଏ ବିଲରେ ଗାଈ ଚରଉଛି, କିଏ ମଇଁଷି ଚରଉଛି, କିଏ ଛେଳି ଚରଉଛି। ଏ ଅବସ୍ଥା ହେଉଛି ହକି ଖେଳାଳି, ଫୁଟବଲ ଖେଳାଳି, କ୍ରିକେଟ ଖେଳାଳିମାନଙ୍କର ସୁନ୍ଦରଗଡ଼ ଜିଲ୍ଲାର। କିନ୍ତୁ ସରକାର ତା ଉପରେ, ସ୍ପୋର୍ଟସ୍ ଉପରେ ବହୁତ କାମ କରୁଛନ୍ତି ବୋଲି ପ୍ରଚାର ପ୍ରସାର ହେଉଛି। ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଅନୁରୋଧ କରୁଛୁ ୟା ଉପରେ ସ୍ପଷ୍ଟୀକରଣ ରଖନ୍ତୁ, ସେ ଖେଳାଳିମାନଙ୍କୁ କେଉଁଠି ଥଇଥାନ କରାଯିବ, ତାଙ୍କ ରୋଜଗାର ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ଏସବୁ ସମାଧାନ କରିବେ ବୋଲି, ଏ ପ୍ରଶ୍ନର ଉତ୍ତର ରଖିବେ ବୋଲି ରାଉରକେଲାରେ ମୁଁ ଆଶା କରୁଛି।
ଯେଉଁ ମୂର୍ତ୍ତି ରାଉରକେଲା ପାଇଁ ନାରା ଉଠେଇଛି, ତ ଭବିଷ୍ୟତରେ ଏହା ରାଉରକେଲାବାସୀ ଯେଉଁ ନେତାମାନେ, ରାଜନେତା, ୟାକୁ ନେଇ ରାଜନୀତିକରଣ ଆରମ୍ଭ କରିବେ କି ଲାଗୁଛି କି ଆପଣ?
ନାଇଁ, ଏଠି ରାଜନୀତିର କଥା ଏଇଟା ଉଠିନି। ଏଇଟା ହେଉଛି ରାଉରକେଲାର ସମସ୍ୟାର କଥା, ରାଉରକେଲାର ସାଧାରଣ ଲୋକଙ୍କର ଇଏ ସମସ୍ୟା। ଆକୁ ନେଇକି ରାଜନୀତି ମୁଁ ଭାବୁନି ରାଜନୀତି ହେବ ବୋଲି। ରାଜନୀତି ଯିଏ ଯଦି କରିବାକୁ ଚାହିଁବ ତାକୁ ଆମେ ଅଟକେଇ ପାରିବୁନି, କିନ୍ତୁ ଆମର ସମସ୍ୟାର ସମାଧାନ ହେବା କଥା। ଯେକୌଣସି ଦଳ, ଯେକୌଣସି ପାର୍ଟିର ଲୋକ ରାଜନୀତି କରନ୍ତୁ, ଆମେ ତାଙ୍କୁ ମନା କରୁନୁ, କିନ୍ତୁ ଲୋକଙ୍କ ସମସ୍ୟା ସହିତ ନ ଖେଳିକି ତାର ସମାଧାନ କେମିତି ହେବ ତା ପାଇଁ କାମ କରିବେ।
ଲାଗୁଛି ଆପଣ ଯେଉଁ ମୂର୍ତ୍ତି ଯେଉଁ ନାରାବାଜି କରୁଛି ନିଜ ଅଞ୍ଚଳର ଉନ୍ନତି ପାଇଁ, ସମୟ ଆସିଲେ ସେ ଅଧୈର୍ଯ୍ୟ ହେଇଯିବେନି?
ନାଇଁ, ସେମିତି କିଛି ନାହିଁ। ମୁଁ ଆଗରୁ କହିଛି, ରାଉରକେଲା ମୋ ପରିବାର, ସୁନ୍ଦରଗଡ଼ ମୋ ପରିବାର। ଏ ପରିବାର ପାଇଁ ଯେତେବେଳେ ବି ସମସ୍ୟା ଆସିବ ତା ପାଇଁ ମୁଁ ଆଗକୁ ଆସିବି ସମାଧାନ କରିବା ପାଇଁ। ମୋ ଆଡ଼ୁ ଯେତିକି ହେଇପାରିବ ମୁଁ ଚେଷ୍ଟା କରିବି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଉ ଗୋଟେ କଥା ମୁଁ ରାଜ୍ୟବାସୀଙ୍କୁ ଅନୁରୋଧ କରିବି କି ଯେଉଁ ଜାଗାରେ ବି ସମସ୍ୟା ଅଛି, ଯେଉଁଠି ବି ସରକାର ଯାଇକି ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ କାମ ହେଇନି, ତାକୁ ନେଇକି ଆପଣମାନେ ଭୁବନେଶ୍ୱର ଦରବାର ପର୍ଯ୍ୟନ୍ତ ଆସନ୍ତୁ, ଚାଲିକି ଆସନ୍ତୁ, ସାଇକେଲରେ ଆସନ୍ତୁ, ଗାଡ଼ିରେ ଆସନ୍ତୁ, କିନ୍ତୁ ଆସନ୍ତୁ, ସରକାରଙ୍କୁ କୋଶ୍ଚିନ୍ କରନ୍ତୁ, ତାର ସମାଧାନ କରିବା ପାଇଁ ଆପଣମାନେ ଆଗକୁ ଆସନ୍ତୁ। ଆପଣଙ୍କ ଅଞ୍ଚଳର ନେତା ଯଦି କିଛି କରୁନାହାନ୍ତି, ମନ୍ତ୍ରୀ କିଛି କରୁନାହାନ୍ତି, ବିଧାୟକ କିଛି କରୁନାହାନ୍ତି, କଲେକ୍ଟର ଯଦି ସାଇଲେଣ୍ଟ ଅଛନ୍ତି, ତାହେଲେ ଆପଣ
ସଂଗଠନ ହେଇକି ନ ଆସିବା ବେଟର, ଏକୁଟିଆ ଆସିଲେ?
ହଁ, ନିଶ୍ଚୟ ଏକୁଟିଆ ଆସନ୍ତୁ, 5 ଜଣ ଆସନ୍ତୁ, 10 ଜଣ ଆସନ୍ତୁ, ଗୋଟେ ସଂଗଠନ ହେବ। ବିଲକୁଲ ଗୋଟେ ସଂଗଠନ ହେବ, ଗୋଟେ ବ୍ୟବସ୍ଥା ହେବ, ତାପରେ ଆମେ ଆସିକି ଆମ ସମାଧାନ ପାଇଁ ସରକାରଙ୍କ ପାଖରେ କଥା ରଖିବା, ସେଇଟା ଠିକ୍ ନୁହଁ। ଯେତେବେଳେ ସମସ୍ୟା ଅଛି ଆଗକୁ ଆସନ୍ତୁ।